କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଥିବା ଆଳି ନିର୍ବାଚନ ମଣ୍ଡଳୀର ରାଜକନିକାରେ ଆରମ୍ଭ ହୋଇଛି ବିଜେପି ଜନ ଆଶୀର୍ବାଦ ଓ ଜନସମ୍ପର୍କ ଯାତ୍ରା। କେନ୍ଦ୍ରାପଡ଼ାର ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ଆଳି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଏକ ବିରାଟ ମୋଟର ସାଇକେଲ ରାଲି ଦ୍ୱାରା ଜନସମ୍ପର୍କ ଶୋଭାଯାତ୍ରାରେ ବାହାରିଛନ୍ତି। ଏହା ଗଡ଼ଗଡ଼ି ଘାଟଠାରୁ ଆରମ୍ଭ ହୋଇ ଭାରିଗଦା, ବରୁଣାଡିଆ, ଓଳାବର, ଲହୁଣୀ ଦେଇ ଗୋପାଳପୁରରେ ପହଞ୍ଚିବ। ବିଭିନ୍ନ ବର୍ଗର ଲୋକଙ୍କ ପାଖରେ ପହଞ୍ଚିବା ସହ ଭୋଟ ଭିକ୍ଷା କରିବେ ବୈଜୟନ୍ତ ପଣ୍ଡା। ରାଲିରେ ହଜାର ହଜାର ସମର୍ଥକ, କର୍ମୀ ଓ ବହୁ ପ୍ରମୁଖ କର୍ମକର୍ତ୍ତା ଯୋଗ ଦେଇଛନ୍ତି। ତ ଆଳିରେ ବୈଜୟନ୍ତ ପଣ୍ଡାଙ୍କର ପ୍ରଚାର ଜନ ଆଶୀର୍ବାଦ ଯାତ୍ରା, ବିଶାଳ ବାଇକ୍ ଶୋଭାଯାତ୍ରା ବାହାରିଛି, ଯେଉଁଥିରେ ଶହ ଶହ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଆପଣ ଦେଖିପାରୁଛନ୍ତି, ଭୋଟ ଭିକ୍ଷା ପାଇଁ ପହଞ୍ଚିଛନ୍ତି ଆଳିର ବିଧାନସଭା ପ୍ରାର୍ଥୀଙ୍କ ସହିତ। ଏବଂ ଯେମିତି ସବୁ ରାଲିରେ ବୈଜୟନ୍ତ ପଣ୍ଡାଙ୍କର ଦେଖିବାକୁ ମିଳେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ, ଖାସ କରି ବିଶାଳ ବାଇକ୍ ରାଲି, ଯେଉଁଠି କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନୁହନ୍ତି, ଅନେକ ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇଥାନ୍ତି ଏବଂ ଛକ ଛକରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ମଧ୍ୟ ମିଳିଥାଏ। ଆଜି ମଧ୍ୟ କିଛି ସେଇଭଳି ଚିତ୍ର, ନାଚି ଗାଇ ତାଙ୍କୁ ସ୍ୱାଗତ କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଯେତେବେଳେ ବୈଜୟନ୍ତ ପଣ୍ଡା ଆଜି ଆଳି ନିର୍ବାଚନ ମଣ୍ଡଳୀରେ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ଏବଂ ଇଏ ଚିତ୍ର ଆପଣ ଦେଖୁଛନ୍ତି, କେତେ ଉତ୍ସାହ ରହିଛି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କ ଭିତରେ, ଯେଉଁଠି ବିଧାୟକ ପ୍ରାର୍ଥୀ ମଧ୍ୟ ସାମିଲ ହୋଇଛନ୍ତି। ବାର ବାର ମଧ୍ୟ ଅପିଲ କରୁଛନ୍ତି ବୈଜୟନ୍ତ ପଣ୍ଡା ଯେ କେବଳ ମୋଦିଙ୍କ ହାତମୁଠାକୁ ଟାଣ ନୁହେଁ, 7ରୁ 7 ସଂସଦୀୟ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆଣନ୍ତୁ, ଭାରତୀୟ ଜନତା ପାର୍ଟିକୁ ବହୁ ଭୋଟ ବ୍ୟବଧାନରେ ବିଜୟୀ କରାନ୍ତୁ। ଇଏ ସେ ଉତ୍ସାହର ଚିତ୍ର, ଯେଉଁଠି ନାଚି ଗାଇ ସାଂସଦ ପ୍ରାର୍ଥୀଙ୍କୁ ସ୍ୱାଗତ କରୁଛନ୍ତି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ। ଗଡ଼ଗଡ଼ି ଘାଟରୁ ଆରମ୍ଭ ହୋଇ ଗୋପାଳପୁରରେ ଇଏ ଜନସମ୍ପର୍କ ଯାତ୍ରା ସାରିବ। ବିଜେପିର ଆଶୀର୍ବାଦ ଓ ଜନସମ୍ପର୍କ ଯାତ୍ରାର ଇଏ ଝଲକ ଆପଣ ଦେଖୁଛନ୍ତି। ପ୍ରବଳ ଗରମ ଗୁଳୁଗୁଳିରେ ଆଜି ଦିନବେଳା ମଧ୍ୟ ବୈଜୟନ୍ତ ପଣ୍ଡାଙ୍କର ଜନସମ୍ପର୍କ ଯାତ୍ରା ଜାରି ରହିଥିଲା। ବର୍ତ୍ତମାନ ଜନସମ୍ପର୍କ ଯାତ୍ରା ଆସି ଆଳିରେ ପହଞ୍ଚିଛି, ଯେଉଁଥିରେ ବିରାଟ ମୋଟର ସାଇକେଲ ରାଲିର ଆୟୋଜନ କରାଯାଇଛି ଏବଂ ଶହ ଶହ ସଂଖ୍ୟାରେ କର୍ମକର୍ତ୍ତା ବେଶ ଉତ୍ସାହର ସହ ସାମିଲ ହୋଇଛନ୍ତି। ପରିବର୍ତ୍ତନର ହାୱା ଏଥର କେନ୍ଦ୍ରାପଡ଼ାରେ ବି ବହୁଛି ଏବଂ ହୁଏତ ଆଗକୁ ଯେହେତୁ କେନ୍ଦ୍ରାପଡ଼ାରେ ଶେଷ ପର୍ଯ୍ୟାୟରେ ମତଦାନ ରହିଛି, ଆଗକୁ ତମାମ କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏଠାରେ ପ୍ରଚାର ଅଭିଯାନକୁ ଜୋରଦାର କରିବା ପାଇଁ ଆସିପାରନ୍ତି। କିନ୍ତୁ ତା ପୂର୍ବରୁ ବୈଜୟନ୍ତ ପଣ୍ଡା ବିଧାନସଭା ପ୍ରାର୍ଥୀଙ୍କ ସହ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଗାଁରୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସହଯୋଗୀ ମନୋଜ ସ୍ୱାଇଁ ଅଧିକ ସୂଚନା ପାଇଁ ରହିଛନ୍ତି, କେନ୍ଦ୍ରାପଡ଼ା ବ୍ୟୁରୋ ଚିଫ୍। ମନୋଜ, କୋଉଠି ପହଞ୍ଚିଛି ବର୍ତ୍ତମାନ ଏ ଶୋଭାଯାତ୍ରା? ପାଖାପାଖି କେତେ କିଲୋମିଟର, କେତୋଟି ପଞ୍ଚାୟତ ଅତିକ୍ରମ କରିବ? ସମର୍ଥନ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଯେତେବେଳେ କହିବାକୁ ଚାହିଁବି, ଏ ଗଡ଼ଗଡ଼ି ଘାଟ ଠାରୁ, ଗଡ଼ଗଡ଼ି ଘାଟର ଯୋଉ ଅଛି ପୋଲ ଠାରୁ ଗୋପାଳ ପର୍ଯ୍ୟନ୍ତ ଭାରିଗଦା, ବରୁଣାଡିଆ, ଓଳାବର, ଲହୁଣୀ, ଗୋପାଳପୁର ଦେଇକିରି ଚାରୋଟି ପଞ୍ଚାୟତ ଦେଇକିରି ଗତି କରିବ, ଯାହାର କି 15 କିଲୋମିଟର ଯୋଉ ବ୍ୟାସାର୍ଦ୍ଧ ରହିଛି, ସେ ବ୍ୟାସାର୍ଦ୍ଧ ଦେଇକିରି ଗାଁ ଗାଁ ଦେଇକିରି ବୁଲିବ, ସାହି ସାହି ଗଳି କନ୍ଦି ଦେଇକିରି। ଯେତେବେଳେ ଆପଣ ଦେଖୁଥିଲେ ବାଟରେ କିଭଳି ଭାବରେ ସ୍ୱତଃ ପ୍ରବୃତ୍ତ ଭାବରେ ଜନତାଙ୍କର, ଯୋଉ ବିଭିନ୍ନ ମାତୃଶକ୍ତିଙ୍କର, ଯୋଉ ମହିଳାମାନଙ୍କର କଥା କହିବା, ଯୁବବର୍ଗଙ୍କ କଥା କହିବା, କିଭଳି ଭାବରେ ଅକୁଣ୍ଠ ସମର୍ଥନ ତାହା ହିଁ ଆଜି ପ୍ରତିପାଦନ କରିଛି, ଯାହା ହିଁ କେନ୍ଦ୍ରାପଡ଼ାରେ ମୋଦିଙ୍କର ଯୋଉ ଗ୍ୟାରେଣ୍ଟିର ପ୍ରଭାବ ତାହା ପଡିଛି। ଯେତେବେଳେ ସାଙ୍ଗଠନିକ ଦକ୍ଷତା କଥା କୁହନ୍ତୁ, ମୋଦିଜୀଙ୍କର ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନା ତଥା ମୋଦି ଗ୍ୟାରେଣ୍ଟିର ଏଥର ପରିବର୍ତ୍ତନର ଯୋଉ ଦେଖାଯାଉଛି, ଆଭାସ ଆସୁଛି, ସେ ପରିବର୍ତ୍ତନ ଆଭାସରେ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ଯେତେବେଳେ ସମସ୍ତେ ଏକକାର ହେଇଛନ୍ତି, ଆପଣ ଦେଖୁଛନ୍ତି ସବୁ ବର୍ଗ ଯେତେବେଳେ ରାସ୍ତାକୁ ବାହାରି ଆସୁଛନ୍ତି, ତାଙ୍କର ପ୍ରିୟ ରାଜନେତା, ଜନନେତା, ଯିଏକି ପୂର୍ବତନ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଲୋକସଭାର ପ୍ରାର୍ଥୀ ଯିଏ ହେଇଛନ୍ତି, ତାଙ୍କୁ କିଭଳି ଭାବରେ ଏ ବିଶାଳ ରାଲି ଆପଣ ଦେଖିପାରୁଥିବେ, ଜନସମର୍ଥନ ଏ ଜନସମୁଦ୍ର ଭଳି ଲାଗୁଛି, ଯାହାକୁ ନେଇକରି ସମସ୍ତେ ଏକକାର ହେଇଛନ୍ତି। କିଭଳି ଭାବେ ଜୟ ଜୟ ଗାନ, ଏଥରକର ଅପେକ୍ଷାର ଅନ୍ତ, ଏଥର ବୈଜୟନ୍ତଙ୍କର ସ୍ୱର ଯେତେବେଳେ ସାରା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ ପଡିଛି, ତାହା ଆପଣ ଅନୁମାନ କରିପାରୁଥିବେ। ଏ ଯୋଉ ଲମ୍ବା ରୋଡ ଶୋ, ଯୋଉ ଜନ ସମର୍ଥନ ଯାତ୍ରା, ଯୋଉ ଆଶୀର୍ବାଦ ଭିକ୍ଷା ଯାତ୍ରା, ଏ ଯାତ୍ରାରେ କିଭଳି ଭାବରେ ସମସ୍ତେ ଏକକାର ହେଇଛନ୍ତି ଆପଣମାନେ ଦେଖିପାରୁଥିବେ। ବିପୁଳ ବିପୁଳ ସମର୍ଥନ, ଯାହାକୁ ଆପଣ କହିପାରିବେ ଇଏ ହଉଛି ନରେନ୍ଦ୍ର ମୋଦିଙ୍କ ବିକାଶର କର୍ଣ୍ଣଧାରା। କିଭଳି ଭାବରେ ଓଡିଶା କାହିଁକି କେନ୍ଦ୍ରାପଡ଼ାର ଯୋଉ ସଂସଦୀୟ କ୍ଷେତ୍ର ଅଛି, ସେ ସଂସଦୀୟ କ୍ଷେତ୍ରରେ କିଭଳି ସମସ୍ତେ ସାମିଲ ହେବେ ସେ ଆପଣ ଦେଖନ୍ତୁ। ଏ ଯୋଉ ବିରାଟ ପଟୁଆର ଆସୁଛି, ଏ ଶୋଭାଯାତ୍ରାରେ ସ୍ୱତଃ ପ୍ରବୃତ୍ତ ଭାବେ ଯୁବଗୋଷ୍ଠୀ କଥା କୁହନ୍ତୁ, ବୟୋଜ୍ୟେଷ୍ଠ କଥା କୁହନ୍ତୁ, ମାତୃଶକ୍ତି କଥା କୁହନ୍ତୁ, କିଭଳି ଭାବରେ ସେମାନେ ଏକକାର ହେଇଛନ୍ତି, କିଭଳି ଆଗାମୀ ଦିନରେ ପରିବର୍ତ୍ତନର ଆହ୍ୱାନରେ ସାମିଲ ହେବେ। ଯେତେବେଳେ କୁହାଯାଏ ଆଳି ହଉଛି ବିପ୍ଳବୀ ମାଟି, ରାଜକନିକା ହଉଛି ବିପ୍ଳବୀ ମାଟି, ଏ ବିପ୍ଳବୀ ମାଟି କିଭଳି ଭାବରେ ପରିବର୍ତ୍ତନର ଆହ୍ୱାନ ଦଉଛି ଆପଣମାନେ ଏ ଦେଖିଲେ ହିଁ ବିଶ୍ୱାସ କରିପାରିବେ। ଏ ପରିବର୍ତ୍ତନ ଆଗାମୀ ଦିନରେ ନିହାତି ନା ନିହାତି ସୂଚନା ଦଉଛି ଯେ ମୋଦିଙ୍କର ହାତମୁଠାକୁ ଟାଣ କରିବା ସହିତ ଆଗାମୀ ଦିନରେ ତାଙ୍କର ବ୍ୟକ୍ତିଗତ ଅନୁଗତ ଯିଏ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କର କରିବା ସହିତ ବିଜେପିକୁ ବିପୁଳ ସଂଖ୍ୟାରେ ଜୟଦାନ କରିବା ସହିତ ଜିତାଇବା ପାଇଁ ଏହା ସୂଚନା ଦଉଛି। ଏ ସୂଚନା ଏ ଗୋଟେ ଶୁଭ ସଂକେତ, ଏ ଶୁଭ ସଂକେତ ଦଉଛି। ଯେତେବେଳେ ସଞ୍ଜ ନଉଛି, ସଞ୍ଜ ନଉଲା ପରେ ଯେତେବେଳେ ବିପୁଳ ସଂଖ୍ୟାରେ ସମସ୍ତେ ଅକୁଣ୍ଠ ଚିତ୍ତରେ କିଭଳି ଭାବରେ ସେମାନେ ରାସ୍ତାଘାଟରେ ଭବ୍ୟ
ନଉଛି, ସଞ୍ଜ ନଉଲା ପରେ ଯେତେବେଳେ ବିପୁଳ ସଂଖ୍ୟାରେ ସମସ୍ତେ ଅକୁଣ୍ଠ ଚିତ୍ତରେ କିଭଳି ଭାବରେ ସେମାନେ ରାସ୍ତାଘାଟରେ ଭବ୍ୟ ସମ୍ବର୍ଦ୍ଧନା ଦେବା ସହିତ ମହିଳାମାନେ କିଭଳି ଭାବରେ ସମ୍ବର୍ଦ୍ଧନା ଦଉଛନ୍ତି, ତା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା, ତାକୁ ନେଇକରି ସମସ୍ତେ ଏକଜୁଟ ହେଇଛନ୍ତି କିଭଳି ଆଗାମୀ ଦିନରେ ପରିବର୍ତ୍ତନର ଆହ୍ୱାନ ଆସୁଛି। ଯେତେବେଳେ କୁହାଯାଏ ଜନମାନସର ନେତା ଯିଏକି ହେଉଛନ୍ତି ଯଶସ୍ୱୀ ନରେନ୍ଦ୍ର ମୋଦି, ଯିଏ ହେଉଛନ୍ତି ଆମ ମାଟିର ହେଉଛନ୍ତି ଅସ୍ମିତା, ଯିଏ ଯାହାକୁ କୁହାଯାଏ ପ୍ରାଣକେନ୍ଦ୍ର।
ନିହାତି ସେଇଥିପାଇଁ ତ ଆଜି କର୍ମକର୍ତ୍ତାଙ୍କ ଭିତରେ ପ୍ରବଳ ଉତ୍ସାହ, ଜୋଶ। ଇଏ ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ ସେମାନେ ବି ସାମିଲ ହୋଇଛନ୍ତି, ନାଚି ଗାଇ ସ୍ୱାଗତ କରୁଛନ୍ତି ନିଜ ଅଞ୍ଚଳରେ ବୈଜୟନ୍ତ ପଣ୍ଡାଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋଜ।